ଯୋଉମାନେ ବସିଛନ୍ତି ସେମାନେ ତାଙ୍କର ହରିବୋଲ ତାଳି ଦେଇ ହୁଳୁହୁଳି ଦେଇ ମା ମାନେ ବାପା ମାନେ ଯେତିକି ବସିଥିଲେ ଇଏ ସବୁ ହରିବୋଲ ହୁଳୁହୁଳି ଦଉଛନ୍ତି। ଆଉ କଡ଼ ମାନଙ୍କରେ ପଛରେ ଯେଉଁମାନେ ବସିଥିଲେ ସେମାନଙ୍କୁ ବୋଧେ ଶୁଭାଉନା କ'ଣ, ସେମାନେ ଦେଇପାରିଲେ ନାହିଁ। ଏଠି ପ୍ରମୋଦ ପୃଷ୍ଟି ମହୋଦୟ ଗୋଟେ ସୁନ୍ଦର କଥା କହିଲେ। କ'ଣ କହିଲେ ନା, ଦିନେ ଗୋଟେ ଲୋକଟେ ଶବରେ ବସିଥିଲା, ତାର ମୃତ୍ୟୁ ସେଇଦିନ ହେଇଥିଲା, ମରିଯାଇଥିଲା। ଚାରି ଜଣ ଲୋକ କ'ଣ କହୁଛନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହଠାତ୍ ଗୋଟେ ଲୋକ ଦେଖିଲା ତା ପୁଅ, ମାନେ ଯୋଉ ଲୋକଟା ଦେଖିଲା ତା ପୁଅ ପ୍ରଶ୍ନ ପଚାରିଲା ନା, ବାପା ଆପଣ କୁହନ୍ତୁ ଯେ ପ୍ରକୃତରେ ଆମେ ଆତ୍ମା କ'ଣ? ଇଏ ଲୋକଟା ତ ତାର ଶୋଇଛି ଶବରେ, ସମାନେ କୋକେଇ ଉପରେ ଶୋଇଛି, ଶବ ହେଇକି ଶୋଇଛି, କିନ୍ତୁ ଇଏ ତ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ କହୁନି। କିନ୍ତୁ ଯୋଉ ଚାରି ଜଣ କାନ୍ଧରେ ନେଇକି ଯାଉଛନ୍ତି ସିଏ କ'ଣ ରାମ ନାମ ସତ୍ୟ, ସିଏ କ'ଣ ହରି ନାମ ସତ୍ୟ କହୁଛନ୍ତି? ଇଏ ତ କିଏ ହରି ନାମ ସତ୍ୟ ରାମ ନାମ ସତ୍ୟ କହୁନାହାନ୍ତି। ଆଶ୍ଚର୍ଯ୍ୟ ଘଟଣା। ୟା ଅର୍ଥ କ'ଣ? ଏଠି ଗୋଟେ କଥା କହିଛି ଆପଣମାନଙ୍କୁ ଯେ ଏଠି ଯେଉଁମାନେ କେବଳ ଚାରି ପାଞ୍ଚ ଜଣ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ରାମ ରାମ କହୁଛନ୍ତି, ଆଉ ଯେତିକି କହୁନାହାନ୍ତି ସେ କୋକେଇର ଶବ ନୁହନ୍ତି ତ?
ହରି ହରି ବୋଲ।
ସେ ଆଉ ସେ କୋକେଇର ଶବ ନୁହନ୍ତି ତ? ସେ ନିଜେ କଥା କହିଲେ, ସେ ଆଉ ସେ କୋକେଇର ତ ଶବଟା ସେଠି ଶୋଇଥିଲା, ସେ ଆଉ ସେ ଶବ ନୁହନ୍ତି ତ?